ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Odisha Teaching by Textbook. ତ ପିଲାମାନେ, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ରହୁଥିଲା ଯେ ସାର୍, ଆମର LTRର DV ପାଇଁ ଲିଷ୍ଟ ଆସି ସାରିଲାଣି, PCM ଆଉ CBZ especially, ତ ଫାଇନାଲ୍ ମେରିଟ୍ ଲିଷ୍ଟରେ କଟ୍ ଅଫ୍ କେତେ ଯିବ? ତ ମୋ ପଛରେ ଯେମିତି ଆପଣମାନେ ଦେଖିପାରୁଥିବେ ଯେ OSSC LTR mains after DV final merit list cut off। ଆମେ ଡିଟେଲ୍ସ ଆନାଲିସିସ୍ କରିବା, ପ୍ରିଭିୟସ୍ ଥର କେତେ ଯାଇଥିଲା, ଏଥର କେତେ ଯିବାର ଅଛି, ସେଫ୍ ସ୍କୋର୍ କେତେ। କାହିଁକିନା ଆପଣ ଆଉ ଆପଣଙ୍କର ଆଉ 10-12 ଦିନ ଗଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସବୁ, ତାପରେ ୱିଦିନ୍ 7 ଦିନ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ବୁଝିହେଉଛି ନା ନାହିଁ? ୱିଦିନ୍ 7 ଦିନ ଭିତରେ ହିଁ। କାହିଁକିନା ଆପଣମାନେ ବି ଦେଖିଥିବେ, ଗୋଟେ ଆର୍ଟିକଲ୍ସ ଆସିଥିଲା ଯେଉଁଟା ନଭେମ୍ବର 15ରେ ଆପଣମାନଙ୍କର LTR ନିଯୁକ୍ତି ଅଛି। ବୁଝିହେଉଛି ନା ନାହିଁ? ତ ତା ପୂର୍ବରୁ ଆପଣମାନଙ୍କର PCM ଆଉ CBZର କଟ୍ ଅଫ୍ ଟିକେ ଆମେ ଡିସ୍କସନ୍ସ କରିବା। ବୁଝିହେଉଛି ନା ନାହିଁ? ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା ପ୍ରିଭିୟସ୍ ଇୟର୍ କଟ୍ ଅଫ୍। ଯେତେବେଳେ ବି ଆମେ ଗୋଟେ କଟ୍ ଅଫ୍ ଆନାଲିସିସ୍ କରୁଛେ, ଆମେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଦେଖିବା ଦରକାର। ପ୍ରିଭିୟସ୍ ଇୟର୍ ଆପଣଙ୍କର ପୋଷ୍ଟ ଥିଲା କେତେ ନା 930 ପୋଷ୍ଟ ଥିଲା। କେତେ ପୋଷ୍ଟ ଥିଲା? 930 ପୋଷ୍ଟ। ଓକେ, ଟୋଟାଲ୍ 930 ପୋଷ୍ଟ ଥିଲା। ଆଉ ପ୍ରିଭିୟସ୍ ଥର URର କଟ୍ ଅଫ୍ କେତେ ଯାଇଥିଲା? That is 69.5। ଆଉ UR ଓମେନ୍ରେ ଯାଇଥିଲା କେତେ? 69.25। ବୁଝିହେଉଛି ନା? ସେମିତି SEBCରେ ଯାଇଥିଲା 66.75। SEBCରେ ଯାଇଥିଲା ଓମେନ୍ରେ ସେଇ ସମାନ ଯାଇଥିଲା 66.75। ବୁଝିହେଉଛି ନା ନାହିଁ? ଆଉ SC ଆଉ ST, ST ତୁମର 4 ଯାଇଥିଲା। କିନ୍ତୁ ଏଥର ଆପଣଙ୍କର ଗୋଟେ ହ୍ୟୁଜ୍ ପରିବର୍ତ୍ତନ ହେଇଛି, ଯେଉଁଟା ଆପଣଙ୍କର ଏଥର LTRରେ କେତେ ପଦବୀ ଅଛି? That is 1020। ବୁଝିହେଉଛି ନା ନାହିଁ? ଆରଥର ଥିଲା କେତେ କହୁଥିଲି? That is ତୁମର 930, ମାନେ ଆରାଉଣ୍ଡ 90 ପ୍ଲସ୍ ପାଖାପାଖି ପଦବୀ ଆପଣଙ୍କର ବଢ଼ିଛି PCMରେ। ଆଉ ଯେଉଁଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବୁଝିହେଉଛି ନା ନାହିଁ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଥର ଆପଣଙ୍କର URର ସିଟ୍ ଟିକେ ଅଧିକା ଅଛି। URର ସିଟ୍ ଆପଣଙ୍କର ଅଧିକା ଅଛି। କେତେ? 510 ଅଛି। ବୁଝିହେଉଛି? URର ସିଟ୍ କେତେ ଅଛି? 510 ଅଛି। ଏଇ ଯେଉଁ 510 ଅଛି, ବୁଝିହେଉଛି ନା ନାହିଁ, ସେଇଥିରେ ଆପଣମାନଙ୍କର ଫିମେଲ୍ର ରହିଯାଉଛି 168ଟା। ବୁଝିହେଉଛି ନା ନାହିଁ? ବାକି ଆପଣମାନେ ତ ଜାଣିଥିବେ, ଟୋଟାଲ୍ 1020 ଟୋଟାଲ୍ ଅଛି, ଯେଉଁଥିରେ ଆପଣଙ୍କର 337 ହେଉଛି ଫିମେଲ୍ ମାନଙ୍କର। ବୁଝିହେଉଛି? ଟୋଟାଲ୍ 337 ଫିମେଲ୍ ମାନଙ୍କର। ଆଉ ଏଥର ଆପଣଙ୍କର DV list ଯେଉଁ ଆସିଛି, 1020 ପାଇଁ ସେ ନେଇଛି କେତେ ନା 1549। 1549 1020 ପାଇଁ ନେଇଛି। ତାହେଲେ ରହିଯିବେ କେତେ ପିଲା? That is ଆପଣଙ୍କର ରହିଯିବେ ଯଦି ଆମେ ଦେଖିବା କେତେ, that is 529 ପିଲା ଆପଣଙ୍କର କଟିବେ। ଏତିକି ପିଲା ଆପଣଙ୍କର କ'ଣ ହେବେ? ଡିଡକ୍ଟ ହେବେ। ହେଲା, ଏତିକି ପିଲା ଆପଣଙ୍କର ଡିଡକ୍ଟ ହେବେ। ତାହେଲେ କଟ୍ ଅଫ୍ ଯାଇଛି କେତେ? 64.5 ହେଲା ଆପଣଙ୍କ URରେ। UR ଓମେନ୍ରେ ଯାଇଛି 64। SEBCରେ ଯାଇଛି ଆପଣଙ୍କର କ'ଣ? That is 61.25। SEBC ଓମେନ୍ରେ ଯାଇଛି 59.75। ବୁଝିହେଉଛି ନା ନାହିଁ? ଆଉ SC ଓମେନ୍ରେ ଯାଇଛି କେତେ? 37.25, 39.25। STରେ ଆପଣଙ୍କର ଯାଇଛି କେତେ? 19। ଦେଖନ୍ତୁ, ଆପଣ ଗୋଟେ ହ୍ୟୁଜ୍ ମାର୍କ କରିପାରିବେ। ଆରଥର ଆପଣଙ୍କର ଯାଇଥିଲା SCରେ, ବୁଝିହେଉଛି ନା? ଏଇଟା PCM ପାଇଁ ହେଲା। SCରେ ଯାଇଥିଲା 37। ଏଥର ଯାଇଛି କେତେ SCରେ? 39.25, ମାନେ 2.5 ଇନକ୍ରିଜ୍ ହେଇଛି। ବୁଝିହେଉଛି ନା ନାହିଁ? କିନ୍ତୁ ଆପଣ ଯଦି ଦେଖିବେ, STରେ ଆରଥର ଯାଇଥିଲା 4, ଏଥର ଯାଇଛି କେତେ? 19, ମାନେ ଆରାଉଣ୍ଡ 20 ପାଖାପାଖି। ମାନେ ତୁମର 15 ମାର୍କ ପାଖାପାଖି ତୁମର ଇନକ୍ରିଜ୍ ହେଇଛି। ବୁଝିହେଉଛି ନା ନାଇଁ ପିଲାମାନେ? 15 ମାର୍କ ପାଖାପାଖି ତୁମର ଇନକ୍ରିଜ୍ ହେଇଛି। ହେଲା, ତାହେଲେ ସାର୍, ଏଇ ଯେଉଁ 529 ଜଣ କଟିଲା ପରେ ମୋର ଫାଇନାଲ୍ କଟ୍ ଅଫ୍ଟା କେତେ କୁହନ୍ତୁ, ଯେଉଁଥିରେ ମୋତେ ଜାଣିବା ଦରକାର। ଗୋଟେ ସେଫ୍ ସ୍କୋର୍ କୁହନ୍ତୁ। ସେଫ୍ ସ୍କୋର୍ କେତେ ହେଲେ ମୁଁ ପୁରା କନଫର୍ମ ହେଇଯିବି, ତ ମୁଁ ଖୁସି ମନେଇବି। ବୁଝିହେଉଛି ନା ନାଇଁ? କାହିଁ ତୁମମାନଙ୍କ ଭିତରେ ବି ଗୁଡ଼ାଏ ଜଣ ଅଛ ଯେ ସାର୍, ମୋର ଜଷ୍ଟ କଟ୍ ଅଫ୍ ହେଇଛି, ତ ସେତିକିରେ ହେବ ନା ନାହିଁ? ଦେଖନ୍ତୁ, ମୁଁ ତୁମକୁ ଗୋଟେ କହିଦେଉଛି। ଏଇ ଯେଉଁ 529 ଜଣ କଟିବେ ନା ଆପଣଙ୍କର, ଏମାନେ DVରେ କଟିବେ। ଏଇ ଯେଉଁ DVରେ କଟିବେ, ଏମାନଙ୍କ କିଛି ଜଣଙ୍କ ପାଖରେ ଡକୁମେଣ୍ଟ ପ୍ରଡ୍ୟୁସ୍ ନ କରିବା ଯୋଗୁଁ କଟିବେ। ଆଉ କିଛି ଜଣ ଏମିତିଆ ବି ପିଲା ଅଛନ୍ତି, ଯେଉଁ ପିଲାମାନେ କ'ଣ, ସେମାନେ ତାଙ୍କର BSc, ବୁଝିହେଉଛି ନା ନାହିଁ, ତାଙ୍କ ଗ୍ରାଜୁଏସନ୍ସରେ 50% ନ ରଖିକି ବି ଏକ୍ଜାମ୍ସ ଦେଇଛନ୍ତି ଆଉ ଏକ୍ଜାମ୍ସ କ୍ୱାଲିଫାଏ କରିଛନ୍ତି। ଏମିତିଆ ବି ପିଲା ଅଛନ୍ତି ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ସରେ 50% ରଖିନାହାନ୍ତି କିନ୍ତୁ ଏକ୍ଜାମ୍ସ କ୍ୱାଲିଫାଏ କରୁଛନ୍ତି। ସେମାନେ ତ ଯାଇପାରିବେ ନାହିଁ ନା? ସେମାନେ ଯାଇପାରିବେ କି? ସେମାନେ ତ ଯାଇପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କର ଯଦି ଗୋଟେ ଇନପ୍ରେଡିକ୍ଟେବୁଲ୍, ଆମେ ଯଦି ଗୋଟେ ଇନ୍ ଓଭରଅଲ୍ ଗୋଟେ ସେଫ୍ ସ୍କୋର୍ କଥା କହିବି, ମୁଁ ଏତିକି ଜିନିଷ କହିବି, ଏଇଟା ବଢ଼ିବ ଯଦି ନୁହଁ ଏଇ ଜିନିଷଟା। ଆଉ ଏଇ ଜିନିଷଟାକୁ ଆମେ ଯଦି ଦେଖିବା, ପ୍ରିଭିୟସ୍ ଥର ଯଦି ଆପଣ ଦେଖିବେ, ସବୁଥିରେ ଆପଣଙ୍କର 4ରୁ 5 ମାର୍କ ଭିତରେ ବଢ଼ିଥିଲା। ବୁଝିହେଉଛି? ଏଥର ଯଦି ଆମେ କହିବା, ଏଇ ଯେଉଁ UR ପାଇଁ ହେଲା, ମୁଁ ଏଠି ଆପଣଙ୍କୁ କହି ରଖୁଛି, UR ପାଇଁ ହେଲା, ୟୁଆର୍ ପାଇଁ ଆପଣଙ୍କର କଟ୍ ଅଫ୍ କେତେ ଗଲେ ଆପଣ ସେଫ୍ ସ୍କୋର? ସେଫ୍ ସ୍କୋର ତ ଦେଖନ୍ତୁ, ମୁଁ 70 କହିଦେବି। 70 କହିଲେ ଆପଣଙ୍କର 5.25 ଯଦି ବଢ଼ୁଛି ବି, ଯଦି ଆପଣଙ୍କର 5.25 ବଢ଼ୁଛି, 5 ମାର୍କ ବି ବଢ଼ୁଛି, 70 ହେଇଯାଉଛି। ବୁଝିହେଉଛି ନା ନାହିଁ? ତ 70+ ଯେଉଁମାନେ ତ ରଖିଛନ୍ତି, ସେମାନେ ପୁରା ସେଫ୍ରେ ଅଛନ୍ତି। ବୁଝିହେଉଛି ନା ନାହିଁ? କିନ୍ତୁ ମୋ ହିସାବରେ କଟ୍ ଅଫ୍ ଆପଣଙ୍କର ଏଇଟା ବେଶୀ ବି ବଢ଼ିବ ନାହିଁ, ତୁମର 68ରୁ 72 ଏଇ ଭିତରେ ରହିବ। 68 ବି ଯେଉଁମାନେ ଅଛନ୍ତି, ସେମାନେ ଆସିଯିବେ ଏଇ ଭିତରେ। ବୁଝିହେଉଛି ନା ନାହିଁ? କାହିଁକିନା ପିଲା କଟିବେ ନା, ପିଲା କଟିଲେ ପୁଣି ପିଲା ଆଡ଼୍ ବି ହେବେ ନା। ତ ସେଟା କେତେ ମାର୍କ ଡିଫରେନ୍ସ ରହିବ? 2ରୁ 3 ମାର୍କ, ମ୍ୟାକ୍ସିମମ୍ 5 ମାର୍କ। ବୁଝିଗଲା? 68ରୁ 72 ଭିତରେ। ତାପରେ ଯଦି ମୁଁ ଦେଖିବି, ୟୁଆର୍ ଓମେନ୍ର ବି ସେଇ ରେଞ୍ଜରେ ହିଁ ଆସିଯିବ, ସେ ପଏଣ୍ଟ ପଏଣ୍ଟରେ ଆସିଯିବ। ତାପରେ SEBC। SEBC ଆପଣଙ୍କର କେତେ ଅଛି? 61.25। ଏଇଟା ଆପଣଙ୍କର ମେନ୍ର। ଓମେନ୍ର ଅଛି 59.75। ଏଟା ଯଦି ଆପଣମାନେ ସେଇ 64ରୁ 68 ଭିତରେ ଅଛନ୍ତି, ବୁଝିହେଉଛି ନା ନାହିଁ, ଏଇଟା ଆପଣମାନଙ୍କର ଆସିଯିବ। ହେଲା? ଆଉ ଏମାନେ ଯେଉଁମାନେ ତ 66+, ମାନେ 67+ ରଖିଛନ୍ତି, ସେମାନେ ପୁରା ସିଓର ହେଇଯାଆନ୍ତୁ। କିନ୍ତୁ 64ରୁ 68 ଭିତରେ ହିଁ ଯିବ। ବଢ଼ିଲେ 2ରୁ 3 ମାର୍କ ପଏଣ୍ଟ ହିସାବରେ ବଢ଼ୁଛି ପିଲେ। ଗୋଟେ ପଏଣ୍ଟ ହେଇଗଲେ, ଦେଖ, ତୁମର ଏଇଟା 7.5 ଅଛି, ଏଇଟା ଗୋଟେ 7.5 ଅଛି, 2.5 ହେଲା ବେଳକୁ ଏକ ବଢ଼ିଯାଉଛି ସେଇଟା। ବୁଝିହେଉଛି ନା ନାହିଁ? ତାପରେ ଯିବା ନେକ୍ସଟ ଏସ୍ସି। ଏସ୍ସିର କଥା ଦେଖିବା। ଏସ୍ସିର ଆପଣଙ୍କର ଯାଇଛି କେତେ? 39.25। ଆଉ ଓମେନ୍ର ଯାଇଛି 37.25। ଏଇଟାର ଯଦି ଭ୍ୟାରି କରିବ ନା ପିଲାମାନେ, ଏସ୍ସିର ବେଶୀ ଭ୍ୟାରି କରିବ ନାହିଁ। ବୁଝିହେଉଛି ନା ନାହିଁ? ଏସ୍ସିର ସିଟ୍ ତ ତୁମର ଭ୍ୟାକେଣ୍ଟ ରହୁଛି, ତାହେଲେ କଟଅଫ୍ କେତେ ଅଧିକା ଯିବ? କଟଅଫ୍ ବେଶୀ ଯିବ ନାହିଁ ୟାର। ବୁଝିହେଉଛି ନା ନାହିଁ? ଆର କଟଅଫ୍ ତୁମେ ମାନି ନେଇକି ଚାଲ, that is 41.5ରୁ, ବୁଝିହେଉଛି ନା ନାହିଁ, 41.5ରୁ ତୁମର 43 ଭିତରେ ହିଁ ଯିବ। ବୁଝିହେଉଛି? ଏଇ ଭିତରେ ହିଁ ଏସ୍ସିର କଟଅଫ୍ ଯିବ। ହେଲା? ଏଇ ଭିତରେ ହିଁ ଯିବ। ମାର୍କ ଗୋଟେ ମାର୍କ, 2 ମାର୍କ ଗୁଡ଼ିକ କାହିଁକି? SC ST seat vacant ରହୁଛି। ବୁଝିହେଉଛି ନା ନାହିଁ? ଆଉ ଯଦି ବି ଫିଲ୍ଡ ଅପ୍ ହେଇଯାଉଛି, ସେ 2ରୁ 3 ମାର୍କ ତୁମର ହିଁ ବଢ଼ିବ। ତାପରେ ଏସ୍ ଟି କଥା ରହୁଛି। ଏସ୍ ଟି ଏଥର ତୁମର ଟିକେ ମାନେ କଟଅଫ୍ ଅଲରେଡ଼ି ତୁମର ବଢ଼ିଛି 15 ମାର୍କ ପ୍ରିଭିୟସ୍ ଥର ଅପେକ୍ଷା। ମାନେ ଆମେ କହିପାରିବା କେଉଁଠି ନା କେଉଁଠି ଯେଉଁ ଗୋଟେ ଆମର ସ୍ପେକୁଲେସନ୍ସ ହୁଏ ସଦାବେଳେ ଯେ SC ST ପିଲା କମ୍ ମାର୍କ ରଖିକି ପଢ଼ୁଛନ୍ତି, କମ୍ ମାର୍କ ରଖିକି ଟିଚର ହେଇଯାଉଛନ୍ତି, ସେମିତି ନାହିଁ। ଆଉ ସେଇ ସ୍ଥିତି ଆଉ ଓଡ଼ିଶାରେ ନାହିଁ। ଗୋଟେ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ବି କମ୍ପିଟିସନ୍ସ ତଗଡ଼ା କରୁଛନ୍ତି। ସିବିଜେଡ଼ର ତ ଆହୁରି ବଢ଼ିଛି, ଆମେ ଡିସ୍କସନ୍ସ କରିବା। ବୁଝିହେଉଛି ନା ନାହିଁ? ତ ଦେଖ, ଏଇଟା ରହିଲା। ଏସ୍ଟିରେ ଆପଣମାନଙ୍କର କେତେ ଯିବ? ଏସ୍ଟିରେ ଆପଣମାନଙ୍କର ସେହି 22ରୁ 25 ଏଇ ଭିତରେ ଯିବ। 25 ବି ଯିବ ନାହିଁ, ଆପଣଙ୍କର 22ରୁ 24 ଭିତରେ ହିଁ ତୁମର ଆସିଯିବ। ବୁଝିହେଉଛି? ବାକି ଆପଣମାନଙ୍କର ଯାହା ବି ଅଛି, ସବୁ 3ରୁ 4 ମାର୍କ ଆଡ଼୍ କରିଦେବେ ମ୍ୟାକ୍ସିମମ୍। ବୁଝିହେଉଛି ନା ନାହିଁ? ମ୍ୟାକ୍ସିମମ୍ 3ରୁ 4 ମାର୍କ ଭିତରେ ହିଁ ଆଡ଼୍ ହେଇକି ଆପଣଙ୍କର ଆସିବ। ବୁଝିହେଉଛି? ତାପରେ ଯିବା ନେକ୍ସଟ। ତାପରେ ତୁମର ଯିବା କେଉଁଟା? ଏଇଟା ଗଲା PCM କଥା। ବୁଝିହେଉଛି? ଏଠି ଆପଣମାନେ ଆସିକି ଆଉ କହିବେ ନାହିଁ ଯେ ସାର୍, ଆପଣ ଏତିକି କହିଥିଲେ। ଏଇଟା ଆମେ ଗୋଟେ ଅନପ୍ରେଡିକ୍ଟ, ମାନେ ଗୋଟେ ପ୍ରେଡିକ୍ଟ କରୁଛେ ପିଲାମାନେ, ପ୍ରେଡିକ୍ଟ କରୁଛେ ଯେଉଁମାନେ ସେଫ୍ ଅଛନ୍ତି ଆଉ ଯେଉଁମାନଙ୍କର ମାନେ ପୁରା 1 ମାର୍କ ବି ଅଧିକା ଅଛି। ଆପଣମାନେ ହୋପ୍ ହାରନ୍ତୁ ନାହିଁ। ଡିଭିରେ କେତେ ଜଣ କଟିବେ ଆପଣ ତ ଜାଣିନାହାନ୍ତି ନା। ଆପଣମାନେ କଟିବେ ବୋଲି ଜାଣିଛନ୍ତି କି? ଜାଣିନାହାନ୍ତି। ଡିଭି ସରିଲା ପରେ ତ ଗୋଟେ ଲିଷ୍ଟ ଆସିବ ନା। ବୁଝିହେଉଛି ନା ନାହିଁ? 1 ମାର୍କ ବି ବଢ଼ିପାରେ, ଏମିତି ହେବ, 1 ମାର୍କ ବି ବଢ଼ିପାରେ ତୁମର, ଅଧିକା ବି ନ ବଢ଼ିକି। ବୁଝିହେଉଛି? ଏଇଟା ରହିଲା ସିବିଜେଡ଼ର। ସିବିଜେଡ଼ର ଆରଥର ଥିଲା ଆର୍ଏସ୍ଟିରେ 869 ପୋଷ୍ଟ। କେତେ ଥିଲା? 869, ଯେଉଁଥିରେ ଆପଣଙ୍କର କଟ୍ ଅଫ୍ ଯାଇଥିଲା କେତେ? 95.75। UR ଓମେନ୍ର ଯାଇଥିଲା 95.5, 91.75, ଆଉ ଏଥିରେ ଯାଇଥିଲା 91.5। ବୁଝିହେଉଛି? ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି ଯେ SC ଏସ୍ଟିରେ କମ୍ପିଟିସନ୍ସ କେତେ ବଢ଼ିଲାଣି, ଦେଖନ୍ତୁ। ଏଠି ଏସ୍ସିରେ ଯାଇଥିଲା 58.75, ଏସ୍ଟିରେ ଯାଇଥିଲା 11.5। ଏଠି ଦେଖନ୍ତୁ, ଯେତେବେଳେ ଆମର ଏଥର ପୋଷ୍ଟ କେତେ ଥିଲା? ଏଥର ମାନେ ପ୍ରିଭିୟସ୍ ଥର ପୋଷ୍ଟ ଥିଲା 869। ଏଥର ଆପଣଙ୍କର ଏଇଟା ପୋଷ୍ଟ କେତେ ଅଛି? 880। ସେହି 10ଟା 11ଟା ପୋଷ୍ଟ ବଢ଼ିଛି। କିନ୍ତୁ ସବୁଠୁ ଯଦି ପ୍ଲସ୍ ପଏଣ୍ଟ କଥା ମୁଁ କହିବି, ଏଥିରେ ୟୁଆର୍ର ସିଟ୍ ବହୁତ ଅଧିକା ଥିଲା ଏଲ୍ଟିଆର୍ରେ। ବୁଝିହେଉଛି ନା ନାହିଁ? ୟୁଆର୍ ପୁରା 50% ସିଟ୍ ଥିଲା। ୟୁଆର୍ରେ ଟୋଟାଲ୍ 50% ସିଟ୍ UR ପାଇଁ ଥିଲା। ବୁଝିହେଉଛି ନା ନାହିଁ? ତ ଏଠି ଯଦି ଆପଣମାନେ ଦେଖିବେ, ଏଠି ଆପଣଙ୍କର ଏଥର ଯେଉଁ ଡିଭି ପାଇଁ ଯେଉଁଟା ଆସିଛି ଲିଷ୍ଟ, ବୁଝିହେଉଛି, ଯେଉଁଟା ଡିଭି ପାଇଁ ଆପଣଙ୍କର ଆସିଛି, ସେଟା ଯାଇଛି କେତେ? 90.75, 90.75, ମାନେ ପୁରା ସମାନ ଯାଇଛି। SEBCରେ ଯାଇଛି ଆପଣଙ୍କର 80.25 ଯାଇଛି। ହେଲା? SC ST ଦେଖନ୍ତୁ। ଏସ୍ସିରେ ଆରଥର କେତେ ଥିଲା? 58.75। ତାଙ୍କର 5 ମାର୍କ ପାଖାପାଖି ବଢ଼ିଯାଇଛି, 63.75।
ବା 63.75 ଆଉ 63.5। ST କଥା ଦେଖନ୍ତୁ, ଏସ୍ଟିର ଆପଣ ଆରଥର ଥିଲା 11.5 ଆଉ 9.75, କିନ୍ତୁ ଏଥର ଦେଖନ୍ତୁ ଏଲ୍ଟିଆର୍ରେ ଆପଣଙ୍କର କେତେ ବଢ଼ିଛି? 37.5 ଆଉ 37.5 ଏସ୍ଟିରେ। ମାନେ କମ୍ପିଟିସନ୍ସ କେଉଁ ଲେବୁଲରେ ହେଲାଣି ତୁମେ ଭାବନ୍ତୁ। ସେଇ ଏସ୍ଟି ପିଲାମାନେ ବି ୟୁଆର୍ ପିଲାକୁ ଟକ୍କର ଦେଉଛନ୍ତି, ମାନେ କମ୍ପିଟିସନ୍ସ ତଗଡ଼ା ହେଲାଣି। ତ ଆଗାମୀ ଦିନରେ SSB TGT, RST ବି ଯେତେବେଳେ ଆସିବ, କମ୍ପିଟିସନ୍ସ ତଗଡ଼ା ହିଁ ହେବ। ବୁଝିହେଉଛି? ବାକିମାନଙ୍କର ଏଠି ଅଛି। ଆମେ ଯଦି ଏଠି ଦେଖିବା ତୁମର ସେଫ୍ ସ୍କୋର କଥା ପିଲାମାନେ, ୟୁଆର୍ ପୋଷ୍ଟ ଅଧିକା ଅଛି। ଏଠି ଆପଣଙ୍କର କେତେ ପିଲାଙ୍କୁ ସେମାନେ ନେଇଛନ୍ତି? ଟୋଟାଲ 880 ସିଟ୍ ଅଛି। ବୁଝିହେଉଛି? ଟୋଟାଲ 880 ସିଟ୍ ଅଛି। ସେ ନେଇଛନ୍ତି କେତେ ଆପଣଙ୍କର? ଗୋଟେ ମିନିଟ୍। ଟୋଟାଲ 880 ସିଟ୍ ଅଛି, ସେ ନେଇଛନ୍ତି କେତେ? 1339 ଜଣଙ୍କୁ ନେଇଛନ୍ତି। ବୁଝିହେଉଛି? ମାନେ 459 ଜଣ କଟିବେ, ଡିଡକ୍ଟ ହେବେ, ଏତିକି ଜଣ କଟିବେ। ହେଲା, ଏତିକି ଜଣ କଟିବେ। ଏଥିରେ ମଧ୍ୟ ସେଇ ସମାନ, ଯେମିତି ପିସିଏମ୍ରେ ଅଛନ୍ତି ଯେ କିଛି ପିଲା ଅଛନ୍ତି ଯେଉଁମାନଙ୍କର ଗ୍ରାଜୁଏସନ୍ସ ହେଇନାହିଁ। ଆପଣମାନେ ନିଜେ ଦେଖିବେ, ଆପଣମାନଙ୍କୁ ମିଛ ଲାଗୁଥାଇପାରେ ଯେ ସାର୍ ଆପଣ ମିଛ କହୁଛନ୍ତି। ସେମିତି ନାହିଁ ପିଲାମାନେ, ଅଛନ୍ତି ପିଲା ଯେ ଗ୍ରାଜୁଏସନ୍ ସାର୍ 50 ରଖିନାହାନ୍ତି, but they qualify all the exams, the OSSSTET, the prelim exams, LTR, the main exams also. That's why they get into the list. ବୁଝିହେଉଛି ନା ନାହିଁ? ତ ଏଠି 459 ଜଣ କଟିବେ। କିନ୍ତୁ ଏଠି ଯଦି ଆମେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁ କଟ୍ ଅଫ୍ କଥା ନା ପିଲେ, କେଉଁଠି ନା କେଉଁଠି ୟୁଆର୍ର ସିଟ୍ଟା ବି ତୁମର ମାଇନେ ରଖୁଛି, କାହିଁକିନା 50% ରହିଯାଉଛି ସେଇଟା। ବୁଝିହେଉଛି ନା ନାହିଁ? ଆଉ ଏଠି ଯଦି ଆମେ ଦେଖିବା ୟୁଆର୍ କଥା, ତୁମର ଏସ୍ପେସିଆଲି ସିବିଜେଡ୍ କଥା ମୁଁ ଯଦି କହୁଛି, ଏଇଟା ସିବିଜେଡ୍ କଥା ହିଁ ଆମେ ଡିସ୍କସନ୍ସ କରୁଛୁ। ସିବିଜେଡ୍ରେ ଆପଣଙ୍କର ୟୁଆର୍ ଯାଇଛି ହେଲା, ଡିଭି ପାଇଁ ଯାଇଛି, ଏତିକି ଏତିକି ଯାଇଛି। ତ ୟୁଆର୍ କଥା ଯଦି ମୁଁ ଦେଖିବି, ୟୁଆର୍ରେ ଆପଣଙ୍କର କେତେ ଯିବ? That is ଇଏ ଆପଣଙ୍କର 95ରୁ 97 ଏଇ ଭିତରେ ହିଁ ଏଇ କଟଅଫ୍ଟା ଯିବ ପିଲାମାନେ। ଓମେନ୍ ହଉ ବା ମେନ୍ ହୁଅନ୍ତୁ, ଏଇ ଭିତରେ ହିଁ କଟଅଫ୍ଟା ଯିବ। ଆଉ SEBC କଥା ଯଦି ମୁଁ କହିବି, SEBC କଥା ଯଦି ମୁଁ କହିବି, SEBC ଆପଣଙ୍କର ସେହି 92ରୁ 96 ଏଇ ଭିତରେ ଯିବ। ହେଲା, ଏଇଟା କମି ବି ପାରେ, ଏଇଟା ଆପଣଙ୍କର 90 ବି ହେଇପାରେ। ବୁଝିହେଉଛି ନା ନାଇଁ ପିଲାମାନେ? ଏଇଟା ଆପଣଙ୍କର 90 ବି ହେଇପାରେ। କିନ୍ତୁ ଯଦି ଆମେ ଯିବା ଏସ୍ସି କଥା, ହେଲା, ଯଦି ଆମେ ଯିବା ଏସ୍ସି କଥା, ଏସ୍ସି ପିଲାଙ୍କର କେତେ ଯିବ? ଏସ୍ସି ପିଲାଙ୍କର ଅଛି କେତେ? 63.5 ଅଛି। ହେଲା, ଏସ୍ସି ପିଲାଙ୍କର କେତେ ଯିବ? That is ଆମେ ଦେଖିବା, ଇଏ ଆପଣଙ୍କର କେତେ ଆସିବ? That is 68 ବା 67 ବା 68, 68ରୁ 70 ଏଇ ଭିତରେ ଯିବ। ବୁଝିହେଉଛି ନା ନାହିଁ? ଆଉ ଏସ୍ ଟି କଥା ଯଦି ମୁଁ ଦେଖିବି, ଏସ୍ ଟି କଥା ଯଦି ପିଲାମାନେ ମୁଁ ଦେଖିବି, ଏସ୍ଟିରେ କେତେ ଯିବ? 37.5 ଅଛି। ଇଏ ଆପଣଙ୍କ ମାନି ନେଇକି ଚାଲନ୍ତୁ 42ରୁ 44 ଏଇ ରେଞ୍ଜ ଭିତରେ ରହିବ। ବୁଝିହେଉଛି ନା ନାହିଁ? ଏଇ ରେଞ୍ଜ ଭିତରେ ଆପଣଙ୍କର ଏଇଟା ରହିବ। ହେଲା, ସବୁରେ ଯଦି ଆପଣମାନେ 10 ମାର୍କ ଅଧିକା ଅଛନ୍ତି, ତ ମୋ ମତରେ ଏବେଠୁ ମିଠା, ମାନେ ମିଠା ଆମକୁ ଦେବା ପାଇଁ ରେଡ଼ି ଥାଆନ୍ତୁ। ଯଦି 10 ମାର୍କ ଅଧିକା ଅଛି, ତ ଆପଣ ପୁରା କନଫର୍ମ ହେଇଯାଆନ୍ତୁ। ବୁଝିହେଉଛି ନା ନାହିଁ? ସବୁଥିରେ PCM ହଉ ବା CBZ ହଉ। ଆଉ ଯେଉଁମାନଙ୍କର ବି ପୁରା ସେମ୍ ଟୁ ସେମ୍ ମାର୍କ ଅଛି, ଆପଣମାନେ ହୋପ୍ ହାରନ୍ତୁ ନାହିଁ, ଡିଭିକୁ ଯାଆନ୍ତୁ। ବଢ଼ି ବଢ଼ି ମ୍ୟାକ୍ସିମମ୍ 2ରୁ 3 ମାର୍କ ବଢ଼ିବ, କିନ୍ତୁ ଆମେ ଗୋଟେ ସେଫ୍ ଜୋନ୍ ପାଇଁ ଆମେ ଏଇ ଜିନିଷଟା ଆଜି ପ୍ରେଡିକ୍ଟ କଲେ। ହଁ, ଏବେ ରହିଲା LTR, PCM ଆଉ ସିବିଜେଡ଼ର ସବୁ କଥା ଆମେ ଡିସ୍କସନ୍ସ କଲେ। ଯେଉଁମାନେ କଟିବେ, ସେଠି କ'ଣ ହାରିଯିବେ କି? ହାରିବା କଥା ନାହିଁ। ମାନେ ଆପଣମାନେ 60 ମାର୍କ ସ୍କୋର କରିଛନ୍ତି, ମାନେ 60ଟା କୋଶ୍ଚିନ୍ସ ଆପଣଙ୍କର ମାନେ କେତେଟା ଠିକ୍ ହେଇଛି, ଭୁଲ ହେଇଛି ନାହିଁ, ଆପଣଙ୍କର 60ଟା ଠିକ୍ ହେଇଛି ବୋଲି ଆପଣମାନେ ଏତିକି ଆସିଛନ୍ତି। ସେ PCM ହୁଅନ୍ତୁ ବା CBZ, ଆପଣଙ୍କର ମିନିମମ୍। ଆପଣ ଯଦି SSB TGT କଥା ଦେଖିବେ, 70ଟା ପରେ ଯିଏ ଠିକ୍ କରିଛି, ମାନେ 70ରୁ 72 ଯିଏ ଠିକ୍ କରିଛି, ପ୍ରିଭିୟସ୍ ଥର ସେ SSB TGT ପାଇଥିଲା। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ନୋଟିସ୍ ବାହାର କରିଦେଇଛି ଯେ NOC ଦରକାର ନାହିଁ, NOC ଦରକାର ନାହିଁ। ତା ଅର୍ଥ ଆପଣମାନେ ଯଦି SSB TGT prepare ହେଉଛନ୍ତି ଆଉ ପାଉଛନ୍ତି, ଫର୍ଦର ଯଦି RST ବି ଦେଉଛନ୍ତି, ଆପଣଙ୍କ ପାଇଁ NOC ଆଉ ଦରକାର ନାହିଁ। ବୁଝିହେଉଛି ନା? ତ ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଯେ SSB TGT ବା OAVS TGT ବା OAVS TGT, ବୁଝିହେଉଛି ନା ନାହିଁ, ବା ଆପଣଙ୍କର RST ଯେଉଁଟା ଆସିବ, ବୁଝିହେଉଛି, ବା ଆପଣମାନେ ଯେଉଁମାନେ BEd ପାଇଁ ପ୍ରିପାରେସନ୍ସ କରୁଥିବେ, ବୁଝିହେଉଛି, ବା ଆପଣମାନେ ଯଦି OSST qualify କରୁନାହାନ୍ତି, OSST ତ ଆସିବ SSB TGT ପୂର୍ବରୁ ହିଁ, ବୁଝିହେଉଛି, ଆଉ ତାପରେ OTET, ଆଉ ଜେଟି ଯେଉଁଟା ଆପଣମାନଙ୍କର ଜୁନିୟର ଟିଚର, ବୁଝିହେଉଛି ନା ନାଇଁ ପିଲାମାନେ? ଜୁନିୟର ଟିଚର ଯେଉଁଟା ରେଗୁଲାର ହେଇକି ଆସିବାର ଅଛି, ଏଇଟା ତ ପକ୍କା ଆସିବ। ଏଇ ସବୁ ପୋଷ୍ଟ ଆସିବାକୁ ଯାଉଛି ଆପଣଙ୍କର ଆଗାମୀ ଦେଢ଼ ବର୍ଷ ଭିତରେ। ଆଉ ଏତେ ସବୁ ଏକ୍ଜାମ୍ସର ପ୍ରିପାରେସନ୍ସ ତୁମେ ଗୋଟେ ଜାଗାରେ ପାଇବ, ଟେକ୍ସଟ ବୁକ୍ରେ ପାଇବ। କେମିତି ଦେଖନ୍ତୁ, ଆଗାମୀ 18 ମାସ ଭିତରେ ନା ଏତିକି ଏକ୍ଜାମ୍ସ ନିହାତି ହେବ, କାହିଁକିନା ଇଲେକ୍ସନ୍ସ ଆସୁଛି, ଇଲେକ୍ସନ୍ସ ପୂର୍ବରୁ ଏ ଏକ୍ଜାମ୍ସ ହେଇକି ସରିଯିବ। ତ ସେଥିପାଇଁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? ତ ଯଦି ବ୍ୟାଚ୍ରେ କିଛି ଏନରୋଲ୍ କରିବା ପାଇଁ ଅସୁବିଧା ହେଉଛି, ମୋତେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିବେ, 7381160581। ଆଉ କୁପନ୍ କୋଡ଼୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି, EZRRH। ବୁଝିହେଉଛି? ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜି ଗୋଟେ ଇନଫର୍ମେସନ୍। ଏଇଟା ଯଦି ମୋ ଗୁରୁଜନମାନେ ଦେଖୁଛନ୍ତି, ଆପଣମାନଙ୍କର କିଏ ବି ଯଦି ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, ମୋତେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ବୁଝିହେଉଛି ନା ନାହିଁ? ଆଉ ଏଇଟା ମୁଁ କହି ରଖୁଛି ଗୋଟେ ଜିନିଷ, ଏଇ ଯେଉଁ 1099 ନା, 1099 ବା 1399, ଏଇଥିରେ ଆପଣଙ୍କର PYQ ବି ରହୁଛି। ଆପଣମାନେ ମକ୍ ଟେଷ୍ଟ ବି ଦେଇପାରିବେ, ଯେତେ ଇଚ୍ଛା ମକ୍ ଟେଷ୍ଟ ଦେଇପାରିବେ। PYQ ରହୁଛି, ରେକର୍ଡେଡ଼ କ୍ଲାସେସ୍ ରହିବ, ଲାଇଭ୍ କ୍ଲାସେସ୍ ରହିବ, ସବୁ ଜିନିଷ ରହିବ। ତ ପ୍ରିପାରେସନ୍ସକୁ ମଜବୁତ କରନ୍ତୁ। ଆଉ ଯେଉଁମାନେ LTRରେ ସିଲେକ୍ସନ୍ସ ହେବେ, ତାଙ୍କୁ ଆଗଠୁ ଆମ ତରଫରୁ, ଟିମ୍ ଟେକ୍ସଟ ବୁକ୍ ତରଫରୁ congratulations, all the best, thank you, Jay Jagannath.